ଏ ମଣିଆ, ଆରେ ତୋ ସ୍ତ୍ରୀଟା ଏତେ ସୁନ୍ଦର, ତୋ ସ୍ତ୍ରୀ ଥାଉ ଥାଉ ତୁ ରଜନୀଗନ୍ଧା ପାଖକୁ କାହିଁ ଆସିଛୁ? ଦେହ କଥା କେତେଥର ପଚାରିବ? ଦେହ ବହୁତ ଭଲ ଅଛି, ଆଉ 10% ଅଛି। ଖଣ୍ଡଗିରି ପରେ ଟ୍ରିଟମେଣ୍ଟ ହେବ ମୋର ଆଉ।
ସାରା ଓଡ଼ିଶାବାସୀ ଚାହିଁ ବସିଥିଲେ କେତେବେଳେ ରାନୀ ଅପାକୁ ଦେଖିବେ। ଆଜି ପୁଣି ଯାତ୍ରା ପେଣ୍ଡାଲ ଓହ୍ଲାଉଛି।
ଆଉ ନିହାତି ଭାବରେ ଆଜି ମୁଁ ରାଜଧାନୀର ରଜନୀଗନ୍ଧା ହେଇଛି ନାଟକରେ। ରାଜଧାନୀ ରଜନୀଗନ୍ଧା ନାଟକ ବହୁତ ହି ଭଲ ହେଇଛି। ମୁଁ ଓଡ଼ିଶାବାସୀଙ୍କୁ ଏତିକି ଗ୍ୟାରେଣ୍ଟି ଦେବି, ସମସ୍ତେ ଆସି ନାଟକ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ ଷ୍ଟୋରି ଆପଣମାନଙ୍କୁ। ଏବଂ ମୋ ଅଭିନୟ ସବୁବେଳେ ମୁଁ ଅଲଗା ଅଲଗା ଗେଟଅପ୍ରେ ଅଭିନୟ ଦେଖାଏ। ଏ ନାଟକର ବି ଅଭିନୟ ସେମିତି ବହୁତ ୟୁନିକ୍ ଅଛି। ତ ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହୁ, ମୋ ନାଟକ ପୁରା ହିଟ୍ ରହୁ।
ଏ ଯୋଉ ଗେଟଅପ୍ ଆପଣ ନେଇଛନ୍ତି, ଏ ଗେଟଅପ୍ର କଣ ଚରିତ୍ର ରହିଛି?
ଏଇଟା ହେଉଛି ମୁଁ ଗୋଟେ ବେଶ୍ୟା କୋଠିର ବାଇଟେ ହେଇଛି, ତ ମୁଁ ପ୍ରତିଶୋଧ ନେଉଛି। ଆଉ ମୋ ପିଲାବେଳେ ମୋ ବାପା ମାଆଙ୍କୁ ଭିଲିଆନ ମାନେ ମାରି ଦେଇଥିବେ, ତ ମୁଁ ଗୋଟେ ବେଶ୍ୟା ହେଇଯାଇଛି, ପ୍ରତିଶୋଧ ନେଉଛି। ଆଉ ମାନେ ମୋ ବାପା ମା ମଲା ପରେ ମୁଁ ବେସାହାରା ହେଇଯାଇଛି, ତେଣୁ ମୋତେ ଜଣେ ବେଶ୍ୟା କୋଠିରେ ବିକି ଦେଇଛି, ମୁଁ ଗୋଟେ ବେଶ୍ୟା ହେଇଯାଇଛି, ତାପରେ ମୁଁ ପ୍ରତିଶୋଧ ନେଉଛି। ବହୁତ ଗୁଡ଼େ ବଢ଼ିଆ ବଢ଼ିଆ ଷ୍ଟୋରି ଅଛି, ଲଭ୍ ଷ୍ଟୋରି ଅଛି। ମୋତେ ହିରୋ ୱାନ୍ ସାଇଡ଼୍ରେ ବହୁତ ଭଲ ପାଉଛି, ହାର୍ଟଲି ଭଲ ପାଉଛି, ମୋ ପାଇଁ ପାଗଳ ବି ହେଇଯାଉଛି। ଅଛି ବଢ଼ିଆ ବଢ଼ିଆ ସିନ୍ ଅଛି, ଆପଣମାନେ ଆସନ୍ତୁ, ସବୁ ସମସ୍ତେ ଦେଖନ୍ତୁ, ବହୁତ ଭଲ ଲାଗିବ। ଏ ରଜନୀଗନ୍ଧାର ବାସ୍ନା ମିନିମମ୍ 24 ଘଣ୍ଟା ଯାଏ ରହିବ।
ଆଚ୍ଛା, ଏ ରାଜଧାନୀର ରଜନୀଗନ୍ଧା ନା ସାରା ଓଡ଼ିଶାର ରଜନୀଗନ୍ଧା ଆପଣ?
ରଜନୀଗନ୍ଧା ତ ଆଉ ଓଡ଼ିଶାର, ରାଜଧାନୀର, ସବୁଆଡ଼ର, ଓଡ଼ିଶାବାସୀଙ୍କର।
ଅପା, ରାଜଧାନୀ ରଜନୀଗନ୍ଧାର ଗୋଟେ ଡାଇଲଗ।
ଏ ମଣିଆ, ଆରେ ତୋ ସ୍ତ୍ରୀଟା ଏତେ ସୁନ୍ଦର, ତୋ ସ୍ତ୍ରୀ ଥାଉ ଥାଉ ତୁ ରଜନୀଗନ୍ଧା ପାଖକୁ କାହିଁ ଆସିଛୁ? ମହାରାଜ, ମୋତେ ଲାଗୁଛି ତୁ ରଜନୀଗନ୍ଧାକୁ ବହୁତ ଭଲ ପାଉଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।